ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ଚଳଚଞ୍ଚଳ ହେଉଠୁଛି ବାଲେଶ୍ୱର ଜିଲ୍ଲାର ସର୍ବପୁରାତନ ଏବଂ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠ। ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ ସକାଳଠୁ ଆସିକି ଲମ୍ବା ଲାଇନ୍ ଲଗାଇଛନ୍ତି, କାହିଁକିନା ଆଜି ହେଉଛି ଯେଉଁ ପ୍ରଥମ ସୋମବାର। ଆଜିର ଦିନରେ ସେମାନଙ୍କର ଯେଉଁ ବାବାଙ୍କୁ ଜଳାଭିଷେକ କଲେ ସେମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ସମସ୍ତେ ଛୁଟି ଆସିଛନ୍ତି। ଯାହାକି ଏହି ମନ୍ଦିରଟି ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ସେଥିପାଇଁ ଭକ୍ତମାନେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରୁ କିଛି ଭକ୍ତ ଛୁଟି ଆସିଛନ୍ତି। ମୁଁ ମୋର ସିଧାସଳଖ କହିବି, ଚିତ୍ର ଆପଣଙ୍କୁ ଦେଖେଇବେ। ଦେଖନ୍ତୁ କିଭଳି ରହିଛି ଏ ମନ୍ଦିରର ଚିତ୍ର। ଶ୍ରଦ୍ଧାଳୁମାନେ ସକାଳଠୁ ଆସିକି ଲମ୍ବା ଲାଇନ୍ ଲଗାଇଛନ୍ତି। ଆମ ସହିତ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବେ ଆପଣ? আপনি কোথায় থেকে এসছেন? কতদিন ধরে এখানে আসছেন?
আমি কোনটাই থেকে এসেছি, কিন্তু আমার জন্ম, বর্তমান আমার বয়স হচ্ছে 35। তো আমার জানার কাছ থেকে আমি বয়স 10 বছর থেকে এখানে মন্দিরে আসছি। আমার বাবার বাড়ি চন্দনেশ্বর, আমার শ্বশুর বাড়ি হচ্ছে কন্টাই। ঠিক আছে, শ্রাবণ মাস মানে বাবার তো জন্ম মাস, অতএব বাবার প্রিয় মাস। কিছু হোক না হোক জল ঢালাটাই আগে। আর বাবাকে যেভাবে ডাকো বাবা কিন্তু সাড়া দেয়।
আপনার কি মনস্কামনা?
আমার মনস্কামনা আমার ছেলে মেয়ে যেন ভালো থাকুক, আর কিছু না ভালোভাবে পড়াশুনো করুক, ভালোভাবে থাকুক।
ଏবারে ଆମ ସହିତ ଅଛନ୍ତି ଆହୁରି ମଧ୍ୟ ଜଣେ ଭକ୍ତ ଅଛନ୍ତି। ଆପଣ ଆଜି ଶ୍ରାବଣ ମାସ ସୋମବାରରେ ଆସିଛନ୍ତି।
ଆଜ୍ଞା।
କ'ଣ ମହିମା ନେଇ, କ'ଣ ମନସ୍କାମନା ଅଛି ବାବାଙ୍କର, କ'ଣ ମହିମା ଶୁଣିଛନ୍ତି ଆପଣ?
ଦେଖନ୍ତୁ, ମନସ୍କାମନା କିଛି ନାହିଁ। ଦେଖନ୍ତୁ ଆପଣ, ତାଙ୍କର ନିର୍ଦ୍ଦେଶରେ ଆସିଛୁ। ସେ ଅନ୍ତର୍ଯାମୀ, ସେ ସମସ୍ତଙ୍କର ଦୁଃଖ ବୁଝିପାରନ୍ତି। ତାଙ୍କ ମନ ଭିତରେ ଖାଲି ଆଖି ବୁଜି ତାଙ୍କ ସ୍ମରଣ କରିଦେବେ ଆଜ୍ଞା, ଆପଣଙ୍କର ମନସ୍କାମନା। ପ୍ରତ୍ୟେକ ଦିନ କିଛି ନା କିଛି ପ୍ରୋବ୍ଲେମ୍ ସବୁ ମଣିଷର ରହିଛି। ସେ ହିସାବରେ ଆପଣ ପ୍ରତ୍ୟେକ ଦିନ ମୁଁ ତାଙ୍କୁ ମନ ଭିତରେ ଡାକିଥାଏ, ପୂଜା କରିଥାଏ। ତେଣୁ ସିଏ ସବୁବେଳେ ମୋ ସହିତ ଅଛନ୍ତି। ମୋର ଅନୁଭୂତିରେ ମୁଁ କହୁଛି ଆଜ୍ଞା, ମୋ ସହିତ ସବୁବେଳେ ଅଛନ୍ତି। ତେଣୁ ତାଙ୍କ ମନସ୍କାମନା କିଛି ନାହିଁ। ଯେତେବେଳେ ଯେଉଁ ଅସୁବିଧା ଆସେ, ବାବାଙ୍କୁ ସ୍ମରଣ କଲେ ସେ ଅଟୋମେଟିକାଲି ସେ ଗାଇବ ହେଇଯାଏ। ସେ ପ୍ରୋବ୍ଲେମ୍ କେଉଁଠି ନା କେଉଁଠି ଗାଇବ ହେଇଯାଏ। ତେଣୁ ବାବାଙ୍କର ମହିମା ଆଜ୍ଞା ଅପାର। ତାଙ୍କର ମହିମା ବାବଦରେ କିଛି କହିବାର ନାହିଁ, ଆଉ ତାଙ୍କୁ ମାଗିବାର ବି କିଛି ଆବଶ୍ୟକତା ନାହିଁ। ସିଏ ସମସ୍ତ ଦୁଃଖରେ ଦୁଃଖ କଥା ବୁଝନ୍ତି। ସେ ଦୁଃଖର ଠାକୁର। ତେଣୁ ସିଏ ଦୁଃଖର ସବୁବେଳେ ଦୁଃଖୀଙ୍କ ସହିତ ଅଛନ୍ତି। ତାଙ୍କୁ କିଛି ମାଗିବାର ଆବଶ୍ୟକତା ପଡ଼େନି।
ସେପଟେ ଆମ ସହିତ ଆହୁରି କିଛି ଶ୍ରଦ୍ଧା ଅଛନ୍ତି, ତାଙ୍କ ସହିତ ଆମେ କଥା। আপনি কোথায় থেকে এসেছেন?
বেঙ্গল থেকে এসেছি।
কি বাবার কি মহিমা আছে এখানে অত দূর থেকে চলে?
এটা আজকে তো শ্রাবণ মাসের প্রথম সোমবার, তো আমরা প্রতি বছরই আসি এবং সবসময় বাবার মহিমার সম্পর্কে আমরা জেনেছি। আর বহুত প্রাচীনকাল থেকে উনি এখানে স্থাপিত হয়ে আছেন এবং চন্দনেশ্বর মহাদেব। তো আমরা সেই আস্থা নিয়ে ঈশ্বরের কাছে চলে এসেছি। আর আমরা আমরা মনস্কামনা যে আমাদের পরিবার এবং জগৎ কল্যাণে থাকুক।
মনস্কামনা করেছেন?
এই জগতের আমাদের ভারতবর্ষের সব মানুষ, হিন্দু ধর্মের মানুষ সবাই যেন সুখ শান্তিতে থাকুক, এই জন্যই আমরা কামনা করি।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲୁ। ଆମ ସହିତ ରହିଥିଲେ ଚନ୍ଦନେଶ୍ୱର ଯେଉଁ ମନ୍ଦିର ରହିଛି, ମନ୍ଦିର ଶ୍ରଦ୍ଧାଳୁ ରହିଥିଲେ, କାଉଡ଼ିଆ ରହିଥିଲେ। ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେମାନେ ସମସ୍ତଙ୍କୁ ବାବାଙ୍କ ପାଖରେ ଜଳଲାଗି କରିବାକୁ ଆସିଛନ୍ତି ଏବଂ ଯେଉଁ ମନସ୍କାମନା ନେଇକି ଆସନ୍ତି, ସେମାନେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ। ବାବାଙ୍କର ଗୋଟେ ପ୍ରଗାଢ଼ ବିଶ୍ୱାସ ରହିଛି। ସେଥିନେଇ ଆଜି ଦେଖିବା ଯେଉଁ ଜିଲ୍ଲା ଆମର ଯେଉଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ରହିଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।